ହଁ, ନଡ଼ିଆ ବମ ଫୁଟିବ, ଫୁଟିବ ରେ ନୁହେଁ ଖାଲି ବୋତଲ ବେ ତପୁ ଦେଖିକି ଯୋଉ ପଶୁ ନା।
ତଥାପି ରଖିଦେବ, କିଛି ଅସୁବିଧା ନାହିଁ। କଣ ହେଲା ବି?
ଏଠିକି ଲାଟ୍ରିନ୍।
ଚଲା ଫଲା କିଛି ନାହିଁ, ଜଲିଆ ଫଲିଆ କିଛି ଧରା ପଡ଼ିବନି। ହଁ। ରବେ ସାର୍, କଣ କିଛି ସିଷ୍ଟମ ଜଣା ପଡୁନି। ଶଳା ରାତି ସାରା ଅନିଦ୍ରା, ଶଳା 8ଟା ଖଣ୍ଡେ ନି ପଳେଇଛି।
ତ ଅଭିଜ୍ଞତାଟା ଟିକେ କଣ ଯାହା।
4ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲୁ ନିରାକାରାଇର ମୋର।
କେତେ ମାଛ ବାହାରିଲେ କେତେ?
ମାଛ ସାଲେ ଟୋଟାଲ ବାହାର ନାହାନ୍ତି।
ମାଛ ତିନିଟି କୋଉ, ଆଉ ଯାହା ଆମେ ଉପାର୍ଜନ କରିମୁ ଦେଖିବା, ଆଉ 5 ମିନିଟ୍ ପରେ ଜଣା ପଡିବ। ସାର୍, କାଚ ଦେଖିକି।
ମୁଁ ବା ଜୋତା ପିନ୍ଧିଛି। ଏ ହେ ହେ, ବାୟା ମିଶି ନା।
ଆଜ୍ଞା, ସବୁ ଆମ ସାହି ସାରା, ସବୁ ଆମର ଏଠି ଗୋଟେ ୟୁନିଟି ଅଛି, ଆମର ଗୋଟେ ସଂଘ ଅଛି। ଆମେ ଜୟଗୁରୁ ଦୀକ୍ଷା ବାର ଦେଖିକି ଖାଉ।
ତୋରି ବୋତଲ ଆଉ।
ଆମେ ସବୁ ଜୟଗୁରୁ ଦୀକ୍ଷା ଲୋକ।
ବର୍ତ୍ତମାନ ସିଏ ଯାହା ଆକଳନ କରୁଛନ୍ତି, ସନ୍ଧ୍ୟାରୁ ଆସିବେ ବେପାରୀ।
ବହୁତ ଦିନ ହେଲା ଭିଡ଼ିଓ ହେଇନି ବା।
ଆପଣମାନେ ଖୁସି ତ?
ହଁ।
ମତେ ଗୋଟେ ଦେ।
ଦେଖ, କାଟିଦେ କାଟିଦେ।
କେତେ ନେଲେ?
ଏ ହେଇବା।
କେତେ?
ସିଏ 500।
କୋଉଠୁ? ଆନନ୍ଦପୁର। ଆନନ୍ଦପୁର କୁଆଡେ? ଯାଜପୁର ରୋଡରେ 200 ଟଙ୍କା।
କିଲୋ 800।
ଆନନ୍ଦପୁର ଆମ ହାରକିନ୍ ଦେଖାଇଲା।
କିଲୋ 800, 450, 350।
ମିଳିବନି ସେଟା। ମାଗୁର ଥିଲେ, ମାଗୁର ଥିଲ ନେବି। ସିଙ୍ଗି ସିଙ୍ଗି ସିଙ୍ଗି। ଏ ତୁ ସେଇ କଣ୍ଟା ଥିବ ଭାଇ। ଇଏ ତାନେ ଦେଖୁଛି ତାନେ ୟା ଭିଡ଼ିଓକୁ ବହୁତ ଏ ନିଧିଆ ବୋତଲ କେତେ ବାହାରିଲା?
ପଛଆଡେ ସାର୍ ଦେଖୁନ, ଏଠି ଭିଡ଼ିଓ କରିଦେଲୁ ପଛଆଡେ ଡାହାଣ ପଟେ।
ଏଇ ସେ ନିଧିଆ, ତା ବୋତଲ କାଇଁ? ହଁ, ଏଇ ତା ବୋତଲ।
ଏଇଠି ବି ଆମେ ଜାମ୍ ଦେଇଛୁ କିଛିଟା।
ଏତେ ଜୋର ଆକାଡ଼ ହେଇଛନ୍ତି, ଖାଲି ଆକାଡ଼, ଆଉ କିଛି ନାହିଁ। ବାହାର କରିଦେ।
ଟପୁ ବସିବ ନା କି?
ମୁଁ ବା ଉପରେ ସାର୍ ଦର୍ଶକ ନା ଯୋଉ ମାଛ କୁଇଣ୍ଟାଲ ଦର୍ଶକ କରିଦେଲେ ଭାଗ ଦେଇନଥାନ୍ତି।
ଦେଖିକି।
ବଢିଆ ପକାଇଲୁନି।
ଇଏ ମେଘ ହବ, ଖରା।
ଶୀଘ୍ର ଧରିଦିଅ, ବର୍ଷା ହେଲାଣି।
ହବ ବା 2 ଦିନ ହେଲେ।
ଖରା ଆସୁ।
ଖରା ଆଜି ଆସିବନି ନା।
ଆଜ୍ଞା, ବାରିଶ ଆୟା।
ବାରିଶ ଆଜି ବା ବର୍ଷା ହବ, ଆଜିକାଲି 2 ଦିନ ଅଛି।
ବର୍ଷା ହବ।
ହୁଁ।
ଆମେ ଏବେ ଗୀତ ଗାଇନୁ, ବର୍ଷା ପଡ଼ିଲାଣି କେମିତି। ଏଇ ଆସିଗଲେ ବଡ କିଙ୍ଗ ଫିସର ଆସିଗଲେ। ଓ ବଚ୍ଚା ବି ଆୟା।
ଏ ତା ନାକରୁ କ'ଣ ନଟିଆ ବହୁଛି ବି।
ଡବଲ ଏକ ଆଉ ସିଙ୍ଗଲ ଏକ ଭିତରେ ଫରକ ଜାଣିନୁ?
ଏଇ ସଡୁ ସଡୁ ବେ, ଛାଡ଼ିଦେ। ଇଏ ଖରା ବାଜିନେ ସେ ହଦ ମାଛ।
ଖଦା ଆଜି ହବନି, ଆଜି ଖରା ହବନି।
ଇନ୍ଦ୍ରକୁ କହିମୁ।
ଆଜି ବର୍ଷା ହବ, ଖରା କ'ଣ?
ଇନ୍ଦ୍ର କହିନା କିଛି ହବନି। ସୂର୍ଯ୍ୟ ଦେବତାକୁ ମୁଁ ଫୋନ କରିଦିଏ। ସାଲା ତାର ନମ୍ବରଟା ମୋ ପାଖରେ ଅଛି। ସାଲା ଫୋନ କରିନେ। ହ୍ୟାଲୋ ଇନ୍ଦ୍ର ଦେବତା, ତମେ ଟିକେ ଖରା ଦେଲ। ସାଲା ମାଛ ଗୁଡ଼ା ସବୁ ପଙ୍କ ଭିତରେ ପଶିଗଲେ, ଆଉ ଧରି ପାରୁନ।
ଇଏ ଗୋଟେ ଫଟା ସୁଗର ଆଇଲା।
ଏଇ ବେଟାକୁ ରାମ୍ପ ବେ, ରାମ୍ପ ବେ।
ତୁ ପସ ଟିକେ ଭିତରେ, ତୁ ମେନ୍ କିଙ୍ଗ ଫିସରଟା।
ମୁଁ ମଧୁଆଜା ଭଳିଆ ଚାରିପଟଟା ନଣ୍ଡା କରିଦେଇଛି, ମଝି ମରାଟି ଅଛି।
ଦେ ଦେ ମୋବାଇଲ ଦେ, ମୋବାଇଲ ଦେଇ ଯା।
ତେ ପଶିବେ। ଏଇଟା ଟାଉଲା ଫାଉଲା ଖଣ୍ଡ ଦଉନ।
ହଁ, ତ ସରୁ ଅଛି।
ସଡୁ ଚିରା ଟାଉଲାଟା ଦେ, ଖାଲି ଗଲେଇ ଦେଇକି ଭିତରକୁ ପଶିଯାଏ।
ଆବେ ଟିକି ପାଇଁ ନାହିଁ ଭିତରେ?
ନା।
ଏଁ?
ନା, ଏଟା ବହୁତ ମାଛ ହେଇଗଲେଣି। 2 କ୍ୱିଣ୍ଟାଲ ମାଛ ସାଲା ଖାଇକି ହଜମ କରିପାରିବେ ନାହିଁ। ସାଲା ଗାଁ ସାହିରେ ବାଣ୍ଟ ସାଲା ମାଛକୁ ନେଇକି।
ଇଏ ପୁରା ତମେ ଦେଖୁଛନ୍ତି କାହାର କନି, ସେଇ ଯେ କାକା କମେଡି, ଇଏ ମାନେ ରାତି ସାରା ପିଉଛନ୍ତି।
ମାଛ ତାର ସପ୍ଲାଇ ହେଇସାରିଲାଣି ନା ଅଛି?
1.5 କୁଇଣ୍ଟାଲ ମାଛ ବାହାରିଲେ।
ସାଗର ନେଲା ଗୋଟେ ଟ୍ରେ।
ବଡ଼ ମାଛଟା ଧର ସାଲା। କୋଉଟା?
ତୁ ସେ ଗଡ଼ିଆ ଭିତରୁ।
ବେ, ସେ ତାର ଅଛି ବେ।
କରେଣ୍ଟ ଲାଗି।
ସାଲା କୋଉଠି ରେ, ବଡ଼ କୋଉଠି ରେ?
ଏଇ ସାଲା ଧରା ପଡୁନି।
ଏଇ ସାଲା ପଳେଇଲା, ପଳେଇଲା, ତାକୁ ଧର।
ସିଏ କୋଉ ଧରିଛି?
ସାଲା ଧରିମିନି, ମୁଠି ଭାଇ ହାତରୁ ସେ ଖସିବ।
ଲମ୍ବା ଖଣ୍ଡେ କୋଉଠି ରହିଲୁ କହିଦେ। ସିଏ ଥିଲେ ଯେତେବେଳେ ଶୋଇ ପଡ।
ତ ସାର୍ କଞ୍ଚା ଆଇନା ଖାଇଦେବୁ ଆଉ।
ନା ବେ।
ହଁ ବେ, ପେଣ୍ଟ ପିନ୍ଧଉନୁ।
ତପୁ।
ଆଜ୍ଞା।
ତାକୁ ନେଇକି ଆଗେ ଟାଇଡି ସର୍ଫ ଆଣିକି ଧୋଇଦବ, ଧୋଇ ଦେଇକି।
ସେଟା ଯୋଉ କି ବାସନା ବାସେ, ସେଇଟାକୁ ଆଣି ମାରିକି ଧୋଇବ। ଫିନାଇଲିନି ରେ, ସେଟା କିରଣ ଟିକେ ଫୁଲ ଫୁଲ ବାସେ। ପାଉଚ ଆସିଛି ଯା।
ଯୋଉ ଆର କମ୍ପାନୀ ବିଲେ ସାରା ସାରା ମଟନ ଟିକେ।
ଓହୋ।
ସକାଳୁ ଟିକେ ଜଳଖିଆ ହବ, ବରା ଟିକେ।
ଏବେ ଡେଇଁ ପଇଲା ବେ, ଡେଇଁ ପଇଲା ବି।
ସଡୁ, ତ ପଛଆଡ଼େ ରହିଯାଉ। ସେଇ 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 ଯୋଉଠି ପଇଲା ସେଇଠି, ସେଠି ନେହେଣୁକୁ ସେଇ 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 ଆଙ୍ଗୁଳି ସିଧା। ହଁ, ସେଇ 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 ସେଇ।
ଭାଇ, ଯା ଦିଅ ଭିତରକୁ।
ନା ନା, କୋଉଠି ପୋତିଗଲା।
ହଁ, ହେଟା ବେଙ୍ଗୁଟେ। କେତେ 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 ମାନେ କେତେ ସମୟ ବୋଇଲ?
ବୋଇନୁଆ ସାର୍ ରାତି।
ଟିକେ ଜୋର ଜୋର।
7ଟା ବେଳୁ ଷ୍ଟାର୍ଟ କରୁଛୁ, ରାତି 1।
ହୁଁ, କେତେ ଜଣ ମିଶିଛ?
3 ଜଣ।
କେତେ ପଇସା ଖର୍ଚ୍ଚ କରୁଛ?
ଖର୍ଚ୍ଚ ହେଇଗଲାଣି ସାର୍ ଟଙ୍କା 1000।
ମାଛ କେତେ ଧରିଲେ? ଦେଖା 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 ଦେଖା। କେତେ 100 ଗ୍ରାମ ଖଣ୍ଡେ ହବ ନା?
ନା, 150 200 ଭଳିଆ ହବ।
ଯା ହଉ।
ମଟରଟା ଭଲ ପିଲାଟା ଖୋଲି ତାର ଭିଡ଼ିଓଟା ସାର୍ ଭଲ ଲାଗିଲା। ସେଇ ପିଲା ବହୁତ ପରିଶ୍ରମ କରିଛି।
ବହୁତ ପରିଶ୍ରମ କରୁଛି ବା।
ମଟରଟା ନେଇଯା, ନୂଆ ଆଡ଼ିଆ ପକେଇ ଧୋଇବେ, ଗାଧେଇବା।
ମାଛ ଗୁଡାକୁ ଧୋଇବ।
ହଁ, ମାଛ ଧୋଇବା ମିସ୍ତ୍ରୀ।
ଏଇଭଳିଆ ଜାଗାରେ।
ଏ ନିରାକର, ମାଛ ଗୁଡା କେମିତି ଏ, ନିରାକର, ମାଛ ଗୁଡା କେମିତି ଭାଗ କରିବ? ତଥାପି ଏ? ତପୁ ଆଉ ପଇସା ଦବ ନା ବାକି ପଇସା?